ରାଜଧାନୀ ଅଙ୍କାରା ସ୍ଥିତ ପାର୍ଲାମେଣ୍ଟ ନିକଟରେ ଭୟଙ୍କର ବିସ୍ଫୋରଣ, ଦୁଇ ପୋଲିସ ଆହତ। ବିସ୍ଫୋରଣର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ତୁର୍କୀ ରାଜଧାନୀ ଅଙ୍କାରା ସ୍ଥିତ ପାର୍ଲାମେଣ୍ଟ ନିକଟରେ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣ କାହିଁକି ହେଇଛି ଏବଂ ଏହା ପଛର କାରଣ କ'ଣ ତା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଦୁଇ ପୋଲିସ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ବିସ୍ଫୋରଣ କାରଣ ଅସ୍ପଷ୍ଟ ରହିଥିବା ବେଳେ ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀ ସାମିଲ ରହିଥିଲେ ବୋଲି କୁହାଯାଉଛି। ପାଲଟା ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଆତଙ୍କୀ ନିଜକୁ ନିଜେ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ବର୍ତ୍ତମାନ ସମୟରେ ତୁର୍କୀ ରାଜଧାନୀ ଅଙ୍କାରା ସ୍ଥିତ ପାର୍ଲାମେଣ୍ଟ ନିକଟରେ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ବସା, ତୁର୍କୀରେ ବର୍ତ୍ତମାନ ସମୟରେ ଭୟଙ୍କର ବିସ୍ଫୋରଣ ପାର୍ଲାମେଣ୍ଟ ନିକଟରେ ଏବଂ ଜଣେ ନିହତ ହୋଇଛି ଆତଙ୍କବାଦୀ, ଆଉ ଜଣେ ମଧ୍ୟ ନିଜକୁ ନିଜେ ଉଡ଼େଇ ଦେଇଛି। ୟା ପଛର କାରଣ ଆପଣ କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି?
ଦେଖନ୍ତୁ, କାରଣ କହିଲେ ସିଧା ମୁଁ କହିବି ଏହା ଗୋଟେ ହୀନ ମାନସିକତା ଲୋକ ବା କାର୍ଯ୍ୟକ୍ରମ। କାରଣ ଯେମିତି ଆତଙ୍କବାଦୀ ମାନଙ୍କର ସବୁବେଳେ ମାନସିକତା ଥାଏ କୋଉ ଗ୍ରୁପରେ କୋଉ ଜାଗାରେ କ୍ଷତି ପହଞ୍ଚେଇବା ଏବଂ ତାଙ୍କ ସଂଗଠନକୁ ଗୋଟେ ଦବଦବା ଦେଖେଇବା ପାଇଁ। ତେଣୁ ବର୍ତ୍ତମାନ ଅଙ୍କାରାର ଯୋଉ ସଂସଦରେ ବା ସଂସଦ ପାଖରେ ଯୋଉ ପାର୍ଲାମେଣ୍ଟ ପାଖରେ ଯୋଉ ବିସ୍ଫୋରଣ ହେଇଛି, ଏଥିରେ ଯୋଉ ଆତଙ୍କବାଦୀ ମାନଙ୍କର ଯେମିତି ମୁଁ କହିଲି ହୀନ ମାନସିକତା, ତେଣୁ ସେମାନେ ବର୍ତ୍ତମାନ ତାଙ୍କର ଯୋଉ ଡିକ୍ଲାରେସନ, ଯେମିତି ଆମେ କହିବା ଆଡମିନିଷ୍ଟ୍ରେସନ ଆରେଷ୍ଟ ପୂର୍ବରୁ ସେମାନେ ଡିକ୍ଲେୟାର କରିଛନ୍ତି, ତେଣୁ ତାଙ୍କର ସହମତି ଅଛି ଯେ ଆମେ ବର୍ତ୍ତମାନ ଏଇ କାମ କରିଛୁ ବୋଲି। ତେଣୁ ଗୋଟେ ହୀନ ମାନସିକତା କାମ, ବାସ୍ତବିକ ଏହା ଦୁଃଖଦ କଥା ମଧ୍ୟ।
କିନ୍ତୁ ଯୋଜନା ସେଭଳି କିଛି ଗୋଟେ ବଡ ଯୋଜନା ହୁଏତ ରହିଥିଲା, ଇଏ କଥାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ।
ନିହାତି, କାରଣ ବିଧିବଦ୍ଧ ଯୋଜନା ନହେଲେ ଏପରି କାର୍ଯ୍ୟକ୍ରମ ମାନେ କରିବା ବା ସଂସଦରେ ଯେମିତି ଆମ ଭାରତରେ ମଧ୍ୟ ଥରେ ସେମିତି ସଂସଦରେ ହେଇଥିଲା ବିସ୍ଫୋଟ। ତେବେ ଏଥିରେ ଆତଙ୍କବାଦୀ ମାନଙ୍କର ଯୋଉ ପ୍ରୋଗ୍ରାମ ଥାଏ, ବିଫୋର ଡେଟ୍ ରୁ ସେମାନେ ଏହାକୁ ଏଜେଣ୍ଡା ବନାନ୍ତି ବା କେମିତି ତାକୁ ସକ୍ସେସ କରିବେ ସେଥିପାଇଁ ତାଙ୍କର ଚିନ୍ତା ଥାଏ ଯେ ଭୟଭୀତ କରିବେ ଗୋଟେ ବର୍ଗକୁ ବା ଗୋଟେ ତାଙ୍କର ଆତଙ୍କବାଦୀ ସଂଗଠନକୁ ଲୋକ ପାଖରେ କେମିତି ପହଞ୍ଚେଇବେ ପାୱାରଫୁଲ ବୋଲି, ସେଥିପାଇଁ ତାଙ୍କର ଗୋଟେ ମନସା ଥାଏ, ଆଗରୁ ସେମାନେ ପ୍ରି ପ୍ଲାନିଂ କରିଥାନ୍ତି ପାଇଁ।
କିନ୍ତୁ କଥା ହଉଛି ସେ ତ ବସା, ଗୋଟେ ଟପ୍ ସିକ୍ୟୁରିଟି ଭିତରେ ଯେତେବେଳେ ପାର୍ଲାମେଣ୍ଟ ନିକଟରେ ଏଭଳି ବିସ୍ଫୋରଣ ହଉଛି, ଇଏ ତ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ଏବଂ ସୁରକ୍ଷା ବଳୟ ଉପରେ ମଧ୍ୟ ଆଙ୍ଗୁଠି ଉଠୁଛି ଏବଂ ପ୍ରକୃତରେ ଇଏ ବହୁତ ଆଗରୁ ହୁଏତ ଯୋଜନା ହୋଇଥାଇପାରେ।
ଅବଭିୟସଲି ସୁରକ୍ଷା ଚକ୍ର କ୍ଷେତ୍ରରେ ଯଦି ଦେଖିବା ତେବେ ବର୍ତ୍ତମାନ ଯୋଉ ତୁର୍କୀର ସୁରକ୍ଷା କ୍ଷେତ୍ର ନିହାତି କୋଉଠି ଗୋଟେ ଭୁଲ ବା ଚୁକ୍ ହେଇଛି, ଯାହାଫଳରେ ଏତେ ବଡ କାଣ୍ଡ ସେମାନେ ଭିଆଇ ପାରିଛନ୍ତି ବା ଏମିତି ବିସ୍ଫୋରକ ସେମାନେ ସକ୍ସେସ କରିପାରିଛନ୍ତି। ତେଣୁ ଏଥିରେ ବର୍ତ୍ତମାନ ସୁରକ୍ଷା ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି କରିଛି, ତେଣୁ ତାଙ୍କ ସୁରକ୍ଷା ଦିଗରେ ମଧ୍ୟ ପ୍ରଶାସନ ଏଥିରେ ମାନେ ସକାରାତ୍ମକ ଭାବ ନେବା ଦରକାର ଏବଂ ଯୋଉ କାର୍ଯ୍ୟକ୍ରମ ଆଗାମୀ ଦିନରେ କିପରି ନ ହେବ, ଏମିତି ମାନସିକତା ଲୋକମାନଙ୍କୁ ସମୂଳେ ବିନାଶ କେମିତି କରାଯିବ ଆତଙ୍କବାଦୀ ସଂଗଠନ, ତା ଉପରେ ବିଚାର କରିବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।